ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ପୁରୁଣା ଗାଡ଼ି, ଯେଉଁଟାକି ଆପଣମାନେ ଯଦି ପୁରୁଣା ଗାଡ଼ିକୁ କିଣୁଛନ୍ତି, ତ ଆପଣମାନେ କେମିତି ଜାଣିପାରିବେ କି ଆପଣ ଯେଉଁ ଗାଡ଼ିକୁ କିଣୁଛନ୍ତି ସେଇ ଗାଡ଼ି କିଣିକି କେତେ ଦିନ ହେଇଛି। ହଁ ଫ୍ରେଣ୍ଡସ୍, ଆପଣମାନେ ସେଇ ଗାଡ଼ିର ନମ୍ବରରୁ ଜାଣିପାରିବେ। ଆପଣମାନଙ୍କ ଆଣ୍ଡ୍ରଏଡ଼୍ ଡିଭାଇସ୍ରେ ସବୁ ଯାକ ଫୁଲ୍ ଡିଟେଲ୍ସ ଜାଣିପାରିବେ କି ସେଇ ଗାଡ଼ି, ଆପଣ ଯେଉଁ ପୁରୁଣା ଗାଡ଼ିକୁ କିଣିବା ପାଇଁ ଚାହୁଁଛନ୍ତି, ସେଇ ଗାଡ଼ି ମାଲିକର ନାଁ କ'ଣ ଏବଂ ସେଇ ଗାଡ଼ି କିଣିକି କେତେ ଦିନ ହୋଇଛି। ହଁ ଫ୍ରେଣ୍ଡସ୍, ଆପଣମାନେ ପୁରା ଫୁଲ୍ ଡିଟେଲ୍ସରେ ଜାଣିପାରିବେ ସେଇ ଗାଡ଼ି କିଣିକି କେତେ ବର୍ଷ ହେଇଛି, କେତେ ମାସ ହେଇଛି ଏବଂ କେତେ ଦିନ ହେଇଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଏବଂ ଏଇ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ କହିଦେବି କି ଆପଣମାନେ ଏହି ଆପ୍ଲିକେସନ୍କୁ କେମିତି ୟୁଜ୍ କରିପାରିବେ ଏବଂ ଆପଣମାନେ ଏହି ଆପ୍ଲିକେସନ୍କୁ କେମିତି ଡାଉନଲୋଡ଼୍ କରିପାରିବେ। ଆପଣମାନେ ପ୍ଲେ ଷ୍ଟୋରରେ ବି ଯାଇକି ମିଳିଯିବ ଏବଂ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଆପଣମାନଙ୍କୁ ଏହି ଆପ୍ଲିକେସନ୍ର ଲିଙ୍କଟା ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍। ଓକେ, ଏଇଟା ହେଉଛି ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ ଏବଂ ଏଇ ଭିଡ଼ିଓର ଲାଷ୍ଟରେ ପ୍ଲେ ଷ୍ଟୋରରେ ବି ଯାଇକି ଦେଖେଇଦେବି ଏଇ ଆପ୍ଲିକେସନ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ଆପ୍ଲିକେସନ୍ ଓପେନ୍ ଯେମିତି କରିବା ଆମେ, ତ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଏଣ୍ଟର ଭେହିକାଲ୍ ନମ୍ବର। ତ ଆମେ ଆମ ଗାଡ଼ିର ନମ୍ବରକୁ ଏଇଠି ଆମେ ଟାଇପ୍ କରିବା। ତ ଦେଖନ୍ତୁ, ଆପଣମାନେ ସବୁ ପ୍ରକାରର ଗାଡ଼ି ନମ୍ବର ଏଠି ଟାଇପ୍ କରିପାରିବେ। ତ ଧରି ନିଅନ୍ତୁ ଆପଣ ଯଦି ଖୋଜିବା ପାଇଁ ଚାହୁଁଛନ୍ତି ଟୁ ହ୍ୱିଲର୍ ଏବଂ ଫୋର୍ ହ୍ୱିଲର୍, ଯାହା ବି ହେଉ, ଆପଣ ଯାହା ବି ମାନେ ଏଇଠି ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଇ ଗାଡ଼ିର ନମ୍ବର ଏଇଠି ଆପଣମାନେ ଟାଇପ୍ କରିବେ। ତ ଏକ୍ଜାମ୍ପଲ୍ ପାଇଁ ମୁଁ ଏଇଠି ଗୋଟେ ନମ୍ବରଟାକୁ ଟାଇପ୍ କରିଦେଉଛି। ତ ଚାଲନ୍ତୁ, ମୁଁ ଏଇଠି ନମ୍ବରଟା ଟାଇପ୍ କରୁଛି, OR 10 F 4822, OR 10 F 4822। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଗାଡ଼ି ନମ୍ବରଟାକୁ ଟାଇପ୍ କରିନେଇଛି ଏବଂ ବର୍ତ୍ତମାନ ଏଇଠି ଆମକୁ ଅପସନ୍ ମିଳୁଛି ସର୍ଚ୍ଚର। ତ ବର୍ତ୍ତମାନ ଆମେ ଏହି ସର୍ଚ୍ଚର ଆଇକନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି କନେକ୍ଟିଂ ହେଉଛି ଏବଂ ତ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ସବୁଯାକ ଡିଟେଲ୍ସ ଶୋ କରୁଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁଠୁ ଉପରେ ଆମକୁ ଓନର୍ ନେମ୍ ଶୋ କରୁଛି ଏବଂ ଦେଖନ୍ତୁ, ତା ତଳେ ଆମକୁ ଗାଡ଼ି ନମ୍ବର, ସରି, ଗାଡ଼ି ନାଁଟା ଏଇଠି ଶୋ କରୁଛି। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗାଡ଼ିର ଏଜ୍ ଦେଖାଯାଉଛି, 10 ବର୍ଷ ଏବଂ 9 ମାସ 3 ଦିନ ହେଇଛି ଏହି ଗାଡ଼ି କିଣିକି। ଏବଂ ତା ତଳେ ଆମକୁ ମିଳୁଛି ରେଜିଷ୍ଟ୍ରେସନ୍ ନମ୍ବର ଗାଡ଼ିର। ଏବଂ ଆମେ ଯଦି ଯିବା ତଳକୁ, ତ ଦେଖନ୍ତୁ, ଏଇଠି ରେଜିଷ୍ଟରିଂ ଅଥରିଟି ଏଇଠି ଆମର କୋରାପୁଟ, ଓଡ଼ିଶା। ଏବଂ ଦେଖନ୍ତୁ, ତା ତଳେ ରେଜିଷ୍ଟ୍ରେସନ୍ ଡେଟ୍ଟା ଶୋ କରିଦେଉଛି କି ଆମର ଏହି ଗାଡ଼ି 6 ଅଗଷ୍ଟ 2008ରେ ରେଜିଷ୍ଟ୍ରେସନ୍ ହେଇଥିଲା। ଏବଂ ଦେଖନ୍ତୁ, ତା ତଳେ ଆମକୁ ଭେହିକାଲ୍ କ୍ଲାସ୍ ଦେଖିବା ପାଇଁ ମିଳିଯାଉଛି ଏବଂ ତା ତଳେ ଆମକୁ ଫ୍ୟୁଲ୍ ଟାଇପ୍ ଦେଖିବା ପାଇଁ ମିଳିଯାଉଛି କି ଏହି ଗାଡ଼ିଟା ପେଟ୍ରୋଲରେ ଚାଲୁଛି କି ଡିଜେଲରେ। ଏବଂ ତା ତଳେ ଆମକୁ ଇଞ୍ଜିନ୍ ନମ୍ବର ଦେଖିବା ପାଇଁ ମିଳିଯାଉଛି। ତ ଦେଖନ୍ତୁ, ଯଦି ଆପଣଙ୍କ ନମ୍ବର ଏଠି ଏଣ୍ଟର କରିବେ, ମାନେ ସମସ୍ତେ ଦେଖିପାରିବେ, ଆମ ଇଣ୍ଡିଆର ସମସ୍ତେ ଦେଖିପାରିବେ। ଆପଣଙ୍କ ଗାଡ଼ି ନମ୍ବରକୁ ଟାଇପ୍ କରିକି ସମସ୍ତେ ଦେଖିପାରିବେ। ତ ଧରି ନିଅନ୍ତୁ ଆପଣଙ୍କ ଗାଡ଼ି ନମ୍ବରରେ କିଛି ଏଇଠି ଯେଉଁ ଇନଫର୍ମେସନ୍ ଅଛି ତାହା ଭୁଲ ଅଛି, ତ ଆପଣ କ'ଣ କରିବେ? ତ ଧରି ନିଅନ୍ତୁ ଆପଣଙ୍କ ନେମ୍ ଭୁଲ ଅଛି କିମ୍ବା କୌଣସି ଗୋଟେ ଜିନିଷ ଭୁଲ ଅଛି, ତ ସେଥିପାଇଁ ଆପଣ ଯିବେ ତଳକୁ ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି କଣ୍ଟାକ୍ଟ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି "Not showing the correct information, will help you." ତ ଏଇଠି ଦେଖିପାରୁଥିବେ, କଣ୍ଟାକ୍ଟର ଅପସନ୍ ଅଛି। ଆପଣ ଏଇଠି ଯଦି କ୍ଲିକ୍ କରିବେ, ତ ସେମାନଙ୍କୁ ମେଲ୍ କରିବା ପାଇଁ ଅପସନ୍ ଆସିବ। ତ ଆପଣମାନେ ସିମ୍ପଲ୍ ମେଲ୍ କରିପାରିବେ କି ଆପଣଙ୍କ ଏହି ଯେଉଁ ଡିଟେଲ୍ସ ବାହାରୁଛି ଏହା ଭୁଲ ଅଛି। ତ ଓକେ, ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଦେଖିପାରିବେ, କୌଣସି ବି ଗାଡ଼ିର ଡିଟେଲ୍ସ ଜାଣିପାରିବେ। ଆପଣ ଯଦି ପୁରୁଣା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପଣଙ୍କ ଆଣ୍ଡ୍ରଏଡ଼୍ ଡିଭାଇସ୍ରେ ସେଇ ନମ୍ବରକୁ ଟାଇପ୍ କରିକି ଜାଣିପାରିବେ କି ସେଇ ଗାଡ଼ି କେତେ ବର୍ଷ ପୁରୁଣା ଅଛି ଏବଂ ଗାଡ଼ି କାହା ନାଁରେ ଅଛି, ସେଇ ଗାଡ଼ିର ଫୁଲ୍ ଡିଟେଲ୍ସ ଜାଣିପାରିବେ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ ଏବଂ ଆପଣ ଚାହିଁବେ ତ ପ୍ଲେ ଷ୍ଟୋରରେ ବି ଡାଉନଲୋଡ଼୍ କରିପାରିବେ ଏହି ଆପ୍ଲିକେସନ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍। ଆପ୍ଲିକେସନ୍ର ନେମ୍ ହେଉଛି RTO vehicle information. Okay, ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends. Bye.